ଆପଣମାନେ ଭାବୁଥିଲେ ଆମର ପଇସା କାଏଁଥି ଲାଗି ନେଇ ଆଉଛେ, ଆମରଟା KYC pending ହେଇଯାଇଛେ ଖୁବ୍ ଦିନୁ ବୋଲି କହୁଛନ୍ ଆଜ୍ଞା। ଆଜି ଯେନ୍ଟାକି ସରକାର ଆପଣମାନେ ଯେତେ ବି ପେଣ୍ଡିଂ ଅଛେ, ଯେନ୍ମାନେ କି KYC ନେଇ କରବା, ତାଙ୍କର ଲିଷ୍ଟଟା ମୁଇଁ ଆପଣକେ ଦେଖେଇଦେବି, ଯେନ୍ଟାକି ଆପଣମାନେ 2 ମିନିଟ୍ ଭିତରେ ଆପଣମାନେ ଦେଖିପାରବେ ଆର୍ ଜାଣିପାରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁକିଛି ବୁଝିପାରବେ, ଜାଣିପାରବେ। ପହଲା କରି ଯଦି ଆମର ଫେସବୁକ୍ରେ ଦେଖୁଛନ୍, ନିହାତି ଭାବରେ ଫଲୋ କରତନ୍, ଆଉ ୟୁଟ୍ୟୁବରେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରତନ୍। ଭଲ ଭଲ କଥା, ସଠିକ୍ ଖବରଟା ଆପଣମାନେ ଜାଣିପାରବେ। ଆର୍ ଇନେ ମୁଇଁ କହି ରଖୁଛେଁ, ଯେତେ ବି ଆମର CSC centre ଆଜ୍ଞାମାନେ ଦେଖୁଛନ୍, ସେମାନକେ ବି ମୋର ବିନତି ଅନୁରୋଧ ଯେ ଆପଣମାନେ ଭିଡ଼ିଓକେ ଟିକେ ଭଲ ଭାବରେ ଟିକେ ଦେଖନ୍, ବୁଝବା ଲାଗି ଟିକେ ଚେଷ୍ଟା କରୁନ୍। ଆପଣ ଜାଣିଥିବେ, ଆମେ ଯେତେବେଳେ ସୁଭଦ୍ରା ଯୋଜନାଟା ଅନଲାଇନ୍ କରିଥିଲୁ, ଯେତେ ମା ମାନଙ୍କରଟା ଯେନ୍ ସମୟ କି ଆମର 13 ତାରିଖ ଦିନ ନିହାତି ଆପଣମାନେ ଅନଲାଇନ୍ କରିଛନ୍ ବୋଲେ ମନେ ପଡ଼ିଥିବା, ସେ ଟାଇମ୍ରେ ଆମେ କାଣା କରିଥିଲୁ ନା, ବିନା OTPରେ ଆମେ ଆବେଦନ କରିଥିଲୁ ଆଜ୍ଞା। ପ୍ରାୟତଃ ସମସ୍ତଙ୍କ ସେଦିନ ନେଟ୍ର ପ୍ରୋବ୍ଲେମ୍ ଥିଲା, ବିନା OTPରେ ବି ସୁଭଦ୍ରା ଯୋଜନା ସକ୍ସେସଫୁଲ୍ ହେଇଗଲା। ଆର୍ ସେନର୍ ଲିଷ୍ଟଟା ଆସିଛେ, ଆର୍ ସେ ଲିଷ୍ଟଟା କେନ୍ତା କରି ଆପଣମାନେ CSC centre ଯେନ୍ ଆଜ୍ଞାମାନେ ଦେଖୁଛନ୍, ଆପଣମାନେ କେନ୍ତା କାଢ଼ବେ, ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇଦେବି, ଯେନ୍ଟାକି ଆପଣମାନେ ଜାଣିପାରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖୁନ୍, ଭଲ କଥା ମାନେ ଭଲ ଜିନିଷ ମାନେ ଜାଣିପାରବେ। ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଯେନ୍ଟାକି କେନ୍ତା ଲେଖା ହେଇଛେ। ମନେ ରଖୁନ୍ ଆଜ୍ଞା, ଯେତେବେଲେ ଆପଣମାନେ ଯଦି ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ବେଲେ ଆପଣଙ୍କର ଦେଖୁନ୍ KYC ସ୍ଥିତି ପେଣ୍ଡିଂ ରହିଯାଉଛେ, ଇ ଭଳିଆ ରହିଯାଉଛେ ବୋଲେ ବି ଆପଣଙ୍କର ଲିଷ୍ଟ ଆଇଛେ। କାଏଁଥି ଲାଗି ପେଣ୍ଡିଂ ଲେଖିଛେ ନା, ଆପଣ ବିନା OTPରେ ଯେହେତୁ KYC କରିଛନ୍, ସେଥିଲାଗି ଆପଣଙ୍କର ପେଣ୍ଡିଂ ଦେଖାଉଛେ ଆଜ୍ଞା। ଯଦି ଆପଣଙ୍କର ଏଇ ଭଳିଆ ପେଣ୍ଡିଂ ଦେଖାଉଛେ, ଆପଣମାନେ ଚୁଟକି ମାରିକରି 2 ମିନିଟ୍ ଭିତରେ ଖେଲଟା ଖତମ କରବେ, ଯେନ୍ଟାକି ଆଜି ନୂଆ ଅପଡେଟଟା ଲଞ୍ଚ ହେଇଛେ। କୌଣସି ବି ୟୁଟ୍ୟୁବର ଇ ଭିଡ଼ିଓଟା ନାଇଁ ବନାବା, ଯେହେତୁ ଆମର ପାଖେ ଆମର CSC ID ଅଛେ, ତେଣୁକରି ଆମେ ବନଉଛୁଁ, ଯେନ୍ଟାକି ସଠିକ୍ ଖବରଟା ଆମର ଓଡ଼ିଶାର ଯେତେ ମା ମାନେ ଅଛନ୍ ସମସ୍ତେ ଜାଣିପାରବେ। ତାର ସଙ୍ଗେ ସଙ୍ଗେ ଇ କାମଟା କେନ୍ ମାନେ କରବେ? ଆମର ପ୍ରତ୍ୟେକର CSC centre ଯେନ୍ ଭାଇ ମାନେ ଅଛେ, ଇ ଯେନ୍ ପେଣ୍ଡିଂ ଦେଖଉଛେ, KYCର ଆପଣଙ୍କର ପେଣ୍ଡିଂ ରହୁଛେ, ଆପଣ ନିହାତି 2 ମିନିଟ୍ ଭିତରେ ଚୁଟକି ମାରିକରି ସମସ୍ୟାର ସମାଧାନ କରିପାରବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖନ୍, ସବୁକିଛି ବୁଝିପାରବେ। ପହଲା ତ ଆମର ଆପଣମାନେ ନିଜର ସୁଭଦ୍ରା ପୋର୍ଟାଲ ୱେବସାଇଟ୍କେ ଆସିଯିବେ। ଆପଣମାନେ ମୋବାଇଲରେ ବି କରିପାରବେ କିମ୍ବା ଆପଣମାନେ ଚାହିଁଲେ କମ୍ପ୍ୟୁଟରରେ ବି ଲଗ୍ଇନ୍ କରିପାରବେ। ମୋବାଇଲରେ କଲେ ବି ହେଇପାରବା, କମ୍ପ୍ୟୁଟରରେ କଲେ ବି ଆପଣଙ୍କର ହେଇଯିବା। ପହଲା ଦେଖନ୍, ଯଦି ଆପଣମାନେ CSC ସେଣ୍ଟରରେ ID ଅଛେ, CSCରେ ଲଗ୍ଇନ୍ କରିପାରବେ, କିମ୍ବା ଆପଣଙ୍କର MSK ଯେନ୍ଟାକି ମୋ ସେବା କେନ୍ଦ୍ର କୁହାଯାଉଛେ, ସେନେ ବି ଲଗ୍ଇନ୍ କରିପାରବେ। ଯେହେତୁ ଆମର CSC ID login ଅଛେ, ଆମେ CSC ID ଦେମା। ଇନେ ଆମର CSC ID ଦେଇକରି ପାସୱାର୍ଡ଼ ଦେଇକରି ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରିଦେଉଛେ। ଆପଣଙ୍କୁ ମୁଇଁ ଡେମୋ ହିସାବରେ ଦେଖେଇ ଦେଉଛେ, ଆପଣମାନେ ସବୁ ଆପଣଙ୍କର ଯେତିକି ଅଛେ ସେ ହିସାବରେ କରିଦେବେ ଆଜ୍ଞା। CSC ID ଯେତେବେଲେ ଆପଣମାନେ ଓପନ୍ କରୁଛନ୍, ଆପଣଙ୍କର CSC ID ଏଇ ଟାଇପ୍ର ଲେଖବା। ଦେଖୁନ୍, ପହଲା ଅପସନ୍ ହେଲା ନ୍ୟୁ ଆପ୍ଲିକେସନ୍। ଯେନ୍ମାନଙ୍କରଟା ଆପଣମାନେ ଆବେଦନ କରିଛନ୍ କିମ୍ବା କରବା ଲାଗି ଯାଉଛନ୍, ଆପଣମାନେ କରବା ଲାଗି ଯାଉଛନ୍, ତେବେ ତାହେଲେ ନ୍ୟୁ ଆପ୍ଲିକେସନ୍ରେ ଆପଣମାନେ ଆବେଦନ କରିପାରବେ। ଆଉ ଆପଣମାନେ କେତେ ଜଣଟା ଆପଣମାନେ ଆପଣଙ୍କ ଗାଁରେ କରିଛନ୍ ସୁଭଦ୍ରା ଯୋଜନାର, ସେଟା ସୁମିଟ୍ର କରିଛନ୍, ସେଟା ଆପଣମାନେ ଦେଖିପାରବେ। ଏବେ ଯେନ୍ ଅପସନ୍ ରହିଲା ଆପଣଙ୍କର ପଞ୍ଚାୟତ, ଆପଣମାନେ ଦେଖନ୍, ଇ CSCର ଏତିକି ଗୋଟେ ଫାଇଦା ଅଛେ, ଆପଣ ଏନି ଡିଷ୍ଟ୍ରିକ୍ଟ ମାନେ ଯେକୌଣସି ଜିଲ୍ଲାର ବି ଆପଣମାନେ ଦେଖିଦେଇ ପାରବେ, ଯେକୌଣସି ପଞ୍ଚାୟତର ବି ଆପଣମାନେ ଲିଷ୍ଟଟା 2 ମିନିଟ୍ ଭିତରେ ଆପଣମାନେ କାଢ଼ି ପାରବେ ତାର ଲିଷ୍ଟଟା। ଆଉ ସେଟା ବି ଯଦି ଜାଣବା ଲାଗି ଚାହୁଁଛନ୍, ଆପଣମାନଙ୍କ ଜିଲ୍ଲାର ବି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଅଛେ, ସେନେ ଜଏନ୍ ହିଅନ୍। ଆପଣଙ୍କର ଜିଲ୍ଲାର ନାଁ ବି କହିବେ ବୋଲେ ମୁଇଁ ଆପଣଙ୍କର ଜିଲ୍ଲାର ବି ସବୁ କାଢ଼ିଦେବି। ତ ପହଲା କାଁ କରବେ ଦେଖନ୍, ନନ୍ KYC application ଆଜ୍ଞା। ମନେ ରଖନ୍, ଆପଣ ଗୋଟେ ଅପସନ୍ ଦଉଛେ ନନ୍ KYC application, ଯେନ୍ ମାନେ କି KYC ନାଇଁ କରବା। ମନେ ରଖନ୍, ଇନେ ଖା ଯେନ୍ଟାକି ଆପଣମାନେ ଲିଷ୍ଟଟା ଦେଖା ପାବେ, ନନ୍ KYC application, ଏଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଆପଣମାନେ ବେଟର ହେବା ଆପଣମାନେ ମୋବାଇଲରେ ବି କରନ୍ କିମ୍ବା କମ୍ପ୍ୟୁଟରରେ କଲେ ବି କୌଣସି ଅସୁବିଧା ନାଇଁ ହୁଏ। ପହଲା ଆପଣଙ୍କ ଅପସନ୍ ଦଉଛେ, ଦେଖନ୍, ଆପଣଙ୍କର ଅପସନ୍ ରହିଲା ଇନେ ଆପଣଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରବେ, ଆପଣ ବ୍ଲକ ଦେବେ, ଗ୍ରାମ ପଞ୍ଚାୟତ ଦେବେ। ଚାଲନ୍, ମୁଇଁ ଆପଣଙ୍କର ସାମ୍ନାରେ ଗୋଟେ କରି କରି ଦେଖେଇ ଦଉଛେଁ। ଗୋଟେ ଡିଷ୍ଟ୍ରିକ୍ଟ ନେଇଯିମା, ଯେନ୍ କୌଣସି ଗୋଟେ ଡିଷ୍ଟ୍ରିକ୍ଟ ଆମେ ସିଲେକ୍ଟ କର୍ମା। ପହଲା ଦେଖୁନ୍, ଇନେ ଅନୁଗୁଳ ଦେଇଛେ, ମୁଇଁ ଅନୁଗୁଳଟା ସିଲେକ୍ଟ କରୁଛେଁ। ବ୍ଲକ ଦେମା, ଯେକୌଣସି ବ୍ଲକ ମୁଇଁ ସିଲେକ୍ଟ କରିଦଉଛେଁ, ମନ ଇଚ୍ଛା ଗୋଟେ ବ୍ଲକ ଦଉଛେଁ। ତାପରେ ମନ ଇଚ୍ଛା ଗୋଟେ ପଞ୍ଚାୟତ ଶୋ କରିଦଉଛେଁ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଗୋଟେ ଭ୍ୟୁ ଅପସନ୍ ରହିଯାଉଛେ, ଇ ଭ୍ୟୁ ଅପସନ୍ରେ ଆପଣମାନେ ସିଲେକ୍ଟ କରନ୍। ଆପଣମାନଙ୍କ ପାଖେ CSC ID ନାଇଁ ଥିଲେ ବି ଦେଖନ୍, ଅଛେ ବୋଲେ ବି ଦେଖନ୍, ସବୁ ବୁଝିପାରବେ, ଜାଣିପାରବେ। ତାପରେ ଆପଣମାନେ ଆମର ଯେନ୍ CSC centre ଭାଇମାନେ ଅଛନ୍, ଟିକେ ଧ୍ୟାନ ଦେଇକି ଦେଖନ୍, ଖାସ୍ ଆପଣମାନଙ୍କ ଲାଗି ଭିଡ଼ିଓ। ଆଉ ସମସ୍ତଙ୍କର ଆପଣମାନେ କେନ୍ତା KYC କରିବେ, ସବୁ ଡିଟେଲ୍ ମୁଇଁ କହିଦଉଛେ ଆପଣକେ। ତାପରେ ଦେଖନ୍, ଆପଣ ତଲକେ ତଲ ପଳେଇ আসবে। ତଲକେ ଯେତେବେଲେ ପଳେଇ ଆଉଛନ୍ ଆଜ୍ଞା, ଦେଖନ୍, ଆପଣଙ୍କର ପଳେଇ ଆସବା, ଆପଣ ଯାରଟା ଆବେଦନ କରିଥିଲେ ତାଙ୍କର ଲିଷ୍ଟ ମାନେ ଏଇଭଳିଆ, ତାଙ୍କର ମୋବାଇଲ ନମ୍ବର ପ୍ଲସ୍ ତାଙ୍କର ID number, ଯେନ୍ଟାକି ସୁଭଦ୍ରା ପୋର୍ଟାଲର ID number ଆପଣକେ ଦେଖାବା। ଇନେ ଯେନ୍ଟାକି ଗୋଟେ ଦେଖୁନ୍, ଆପଣ ସ୍କ୍ରିନ୍ର ସାମନେ ଦେଖିପାରୁଥିବେ, ଆପଣ ଯେତ୍କି ଲୋକଟା ଆବେଦନ କରିଛନ୍ ସମସ୍ତଙ୍କ ଡିଟେଲ୍ ଏନ୍ତାର ଗୋଟେ ଗୋଟେ କରି ଦେଖିପାରବେ। ଇଟା ଯେକୌଣସି ଡିଷ୍ଟ୍ରିକ୍ଟର, ଆପଣ ଚାହେ କଳାହାଣ୍ଡି ଦେଖିପାରବେ, ବଲାଙ୍ଗୀର ଦେଖିପାରବେ, ବରଗଡ଼ ଦେଖିପାରବେ। ଆମ ଓଡ଼ିଶାର ଯେତେ ବି CSC ସେଣ୍ଟରରେ ଆବେଦନ କରାହେଇଛେ, ସବକରଟା ଆପଣମାନେ ଦେଖିକରି ଯେକୌଣସି CSC ସେଣ୍ଟରରେ ଆପଣମାନେ KYC କରିପାରବେ। ମନେ ରଖୁନ୍ ଆଜ୍ଞା, ଆପଣ ଆମର ଭିଡ଼ିଓ ଦେଖୁଛନ୍ ବୋଲେ ଆପଣଙ୍କୁ ମୁଇଁ କହି ରଖୁଛେ, ଆପଣମାନେ ଧ୍ୟାନ ଦେଇକି ଶୁଣନ୍। ଏଇଭଳି ଆପଣମାନେ ଯେକୌଣସି CSC ସେଣ୍ଟରରେ ଯାଇକରି ଆପଣମାନେ KYC କରିପାରବେ। ତ ସେଥିଲାଗି ଆପଣମାନେ KYC କରବା ଲାଗି ଦେଖୁନ୍, ଆମର ଯେତେ CSC centre ଭାଇମାନେ, ଆପଣମାନେ ଧ୍ୟାନ ଟିକେ ଦେଖୁଥନ୍, ଇନେ ଲେଖା ହେଇଛେ ରି KYC, ରି e KYC, ଇ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ଇ ଭଳିଆ ଅପସନ୍ ରହୁଛେ ଆଜ୍ଞା। ଇନେ ଗୋଟେ ଅପସନ୍ ଅଛି ଦେଖୁନ୍, ଇନେ ଯେନ୍ଟାକି ମୁଁ ଏକ ଧାରକ, ଯେନ୍ଟାକି ଆପଣ ସବୁ ଡିଟେଲ୍ ଲେଖା ହଉଛେ। ମୁଁ ଆଧାର ଧାରକ, ଏହାଦ୍ୱାରା ମୋର ସମ୍ମତ ହେଉଛି ଯେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ OSC ମାଧ୍ୟମରେ ମୋର ଆଧାର ସଂଖ୍ୟା ତଥା ବାୟୋମେଟ୍ରିକ୍ OTP ବ୍ୟବହାର କରି UID ସହିତ ସମ୍ପୃକ୍ତ ପ୍ରମାଣିତ କରିବା ପାଇଁ ଆମକୁ ଏହି କଥା ଜଣାଇଥିଲେ ଯେ ମୋର ବାୟୋମେଟ୍ରିକ୍ ତଥ୍ୟଗୁଡ଼ିକ ସଂଗ୍ରହ କିମ୍ବା ଆଗକୁ ଅନ୍ୟ ଦିଆଯିବ ନାହିଁ ଏବଂ ଏହାକୁ ଆଗ୍ରହ ଚିହ୍ନ ପ୍ରମାଣିତ ପାଇଁ କେବଳ CIDRକୁ ପଠାଯିବ। ସଫଳ ଲେନଦେନ ପରେ ମହିଳା ଓ ଶିଶୁ ବିକାଶ ବିଭାଗ ମୋତେ ଜଣାଇଛନ୍ତି ଯେ ସେମାନେ eKYC ମୋର ନାମ, ଜନ୍ମ ତାରିଖ, ଫଟୋ, ଠିକଣା ପ୍ରାପ୍ତ କରିବେ। ମୁଁ ମହିଳା ଓ ଶିଶୁ ବିକାଶ ବିଭାଗରୁ ମୋତେ ଆବଶ୍ୟକ ସେବା ପାଇଁ ଆପଣଙ୍କ ସହିତ ସମ୍ପୃକ୍ତ ପ୍ରମାଣିତ କରିବାରେ କୌଣସି ଆପତ୍ତି ନାହିଁ ଏବଂ ଏହାକୁ ପୂରା ରୂପେ ବୁଝିବାକୁ ସମର୍ଥ ହୋଇଛି ଯେ ଯଦି ଦିଆଯାଇଥିବା ପ୍ରାପ୍ତ ହୋଇଥିବା ସୂଚନାକୁ ଉପରୋକ୍ତ ଉଦ୍ଦେଶ୍ୟ ପାଇଁ ଏବଂ ଅନ୍ୟ କିଛି ପାଇଁ ବ୍ୟବହାର କରାଯିବ ନାହିଁ। ମୁଁ ଏହାକୁ ମଧ୍ୟ ବୁଝିଛି ଯେ ମହିଳା ଓ ଶିଶୁ ବିକାଶ ବିଭାଗ ଏହି ଲେନଦେନ ପ୍ରାପ୍ତ ହୋଇଥିବା ମୋର ବ୍ୟକ୍ତିଗତ ପରିଚୟ ତଥା ସୁରକ୍ଷା ଗୋପନୀୟ ତଥ୍ୟ ନିଶ୍ଚିତ କରିବ। ମୁଁ ବ୍ୟାଙ୍କ ଆକାଉଣ୍ଟ ଧାରକ ମୋର ଆଧାର ସକ୍ଷମ ଏକ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ବିରୋଧରେ ଆଉ ଏକ DBT ATM card ଦେବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ସରକାରଙ୍କୁ ସମ୍ମତ ହୋଇଥାଏ। ମୋର ଆଧାର ପଞ୍ଜୀକୃତ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ଲାଭ ପ୍ରାପ୍ତ ପାଇଁ ଓଡ଼ିଶା ସରକାର ଓ ମହିଳା ଶିଶୁ ବିକାଶ ବିଭାଗକୁ ମୋର ସମ୍ମତ ଦେଉଛି। ଏତିକି ପଢ଼ିଦେବେ ଟର୍ମ ଆଣ୍ଡ କଣ୍ଡିସନ୍। ତାପରେ ଆପଣମାନେ ଏଇ ଯେନ୍ ଟିକ୍ ଚିହ୍ନରେ ଆପଣମାନେ ସିଲେକ୍ଟ କରିବେ। ଇନେ ଟିକ୍ ଚିହ୍ନରେ ସିଲେକ୍ଟ କରିବେ, ଉପରୋକ୍ତରେ ମୁଁ ସ୍ୱଇଚ୍ଛାରେ ମୋର ସମ୍ମତ କରୁଛି, ମାନେ KYC କରୁଛି ବୋଲି ଇନେ ଅପସନ୍ ଦେବା। ଇ ଅପସନ୍ ଦେଲା ପରେ ଦେଖୁନ୍, ଆପଣ ଗୋଟେ ଅପସନ୍ ଖୁଲିଯିବା। ଇନେ ଅପସନ୍ ଖୁଲିଯିବା। ଦେଖୁନ୍ ଆଜ୍ଞା, ଇନେ ଆପଣମାନେ ଚାହିଁଲେ ଫିଙ୍ଗର ପ୍ରିଣ୍ଟରେ ବି କାଢ଼ି ପାରବେ, ଦେଇପାରବେ, କିମ୍ବା ଆପଣମାନେ ଚାହିଁଲେ I scanner. I scanner ଆମର ପ୍ରତ୍ୟେକ CSC centre ଭାଇମାନଙ୍କର ପାଖେ କମ୍ପଲସରି ଥିବା। ଯଦି ବି ଆପଣମାନଙ୍କ ପାଖେ I scanner ନେଇନା ବୋଲେ ଆପଣମାନେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଯେକୌଣସି ଲୋକର KYC କରିଦେଇ ପାରବେ। ଇନେ ସିଲେକ୍ଟ କରବେ, ତାପରେ ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରି କରି ଆପଣମାନେ ତଲେ ଷ୍ଟାର୍ଟ eKYC ଇନେ ଚିପି ଦେଇକରି ଆରାମସେ ତାଙ୍କର ଆପଣଙ୍କର ମୋରପୋ ଡିଭାଇସ୍ ଥାଉ କିମ୍ବା ଆପଣଙ୍କର A1 ଯେନ୍ଟାକି ଆମର ମନ୍ତ୍ରା ଡିଭାଇସ୍, ଯେକୌଣସି ଡିଭାଇସ୍ରେ ଆପଣମାନେ ଯେକୌଣସି ଲୋକଟା ବି ଆରାମସେ KYC କରିପାରବେ। ତ ଆଶା କରୁଛେ ଆପଣମାନେ ନିହାତି ଭାବରେ ବୁଝିଥିବେ। ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ଜଣାବେ। ଭଲ ଭଲ ଖବର, ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲରେ ସଠିକ୍ ତରିକାରେ ଆପଣମାନେ ଜାଣିପାରବେ। କୌଣସି ଫେକ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ନେଇ ହୁଏ।